ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ପୁଣି ଆଲୋଚନା କରିବା ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ 23 ସେପ୍ଟେମ୍ବର 2024 ସୋମବାରର। ପ୍ରତ୍ୟେକ ଦିନ ଭଳି ସେଇ ନିଆରା ଢଙ୍ଗରେ, ନିଆରା ଶୈଳୀରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯାଉଛି ଆଜିର ଅନୁଚିନ୍ତା। ତାପରେ ଆମେ ଆଲୋଚନା କରିବା ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଆଜିର ଅନୁଚିନ୍ତା: ଉପଦେଶ କେବଳ କାନ ଦେଇ ନୁହେଁ, ମନ ଦେଇ ଶୁଣିବାକୁ ହୁଏ। ସମ୍ପର୍କ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟ ଦେଖି ନୁହେଁ, ବ୍ୟବହାର ଆଉ ଚରିତ୍ର ଦେଖି କରିବାକୁ ହୁଏ। ଇଏ ଥିଲା ବନ୍ଧୁର ଆଜିର ଅନୁଚିନ୍ତା। ପୁଣି ଥରେ, ଉପଦେଶ କେବଳ କାନ ଦେଇ ନୁହେଁ, ମନ ଦେଇ ଶୁଣିବାକୁ ହୁଏ। ସମ୍ପର୍କ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟ ଦେଖି ନୁହେଁ, ବ୍ୟବହାର ଆଉ ଚରିତ୍ର ଦେଖି କରିବାକୁ ହୁଏ। ଇଏ ଥିଲା ବନ୍ଧୁର କ'ଣ ଆଜିର ଅନୁଚିନ୍ତା। ଚାଲନ୍ତୁ ଆଲୋଚନା କରିବା ସେପ୍ଟେମ୍ବର 23, 2024 ସୋମବାରର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣ ହେଡ଼ଲାଇନ୍ସରେ time, period, subject, topic, specific objective, LO code, learning outcome, TLM, learning activity ଲେଖିବେ। ପ୍ରଥମ ପିରିୟଡ଼ ଯେଉଁଟା 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କ ଟପିକ୍ ବା ସବଜେକ୍ଟ ରହିବ ହସଖୁସି ଓଡ଼ିଆ ଏକତାର ବଳ। ତୃତୀୟ ଶ୍ରେଣୀ ପାଇଁ ସବଜେକ୍ଟ ବା ଟପିକ୍ ରହିବ ଆମ ଭାଷା ଆମ ସାହିତ୍ୟ ତୁମ ପରି ଛୋଟ ପିଲାଟିଏ। ସ୍ପେସିଫିକ୍ ଅବଜେକ୍ଟିଭରେ ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ କବିତା ଆବୃତ୍ତି, ତୃତୀୟ ଶ୍ରେଣୀ ପାଇଁ ରହିବ ନୂଆ ଶବ୍ଦ। ଦ୍ୱିତୀୟ ଶ୍ରେଣୀ ପାଇଁ ଏଲ୍ଓ କୋଡ଼୍ ରହୁଛି OD202। ତୃତୀୟ ଶ୍ରେଣୀ ପାଇଁ ଏଲ୍ଓ କୋଡ଼୍ ରହୁଛି OD307। ଦେନ୍ ଦ୍ୱିତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ସଠିକ୍ ଭାବରେ ଭାବଭଙ୍ଗୀ ଓ ଅଭିନୟ ସହ କବିତା ଆବୃତ୍ତି କରିବେ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ନୂତନ ଶବ୍ଦର ବାରି, ପରିଷ୍କାର, ତିଳକ୍ଷଣ, କାବା ଆଦିର ଅର୍ଥ ଜାଣିବେ। ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ TLM ଆପଣ ଚିତ୍ର ନେବେ, ଯେଉଁ କବିତା ଆବୃତ୍ତିର ଯେଉଁ ଏକତାର ବଳର ଚିତ୍ର ବିଭିନ୍ନ ପ୍ରକାର TLM ମାଧ୍ୟମରେ ଦେଖାଇ ପାରିବେ ପିଲାମାନଙ୍କୁ। ତୃତୀୟ ଶ୍ରେଣୀ ପାଇଁ ରହିବ ଚିତ୍ର ଉଦାହରଣ ଗୁଡ଼ିକ। ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ଅଭିନୟ ସହ କବିତା ଆବୃତ୍ତି କରିବେ ଓ ପିଲାମାନଙ୍କୁ ତାଙ୍କ ସହ ଗାଇବାକୁ କହିବେ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ନୂତନ ଶବ୍ଦର ଅର୍ଥ ବୁଝାଇବେ। ଏବଂ ତାପରେ ଆସିବ ଆପଣଙ୍କର ଦ୍ୱିତୀୟ ପିରିୟଡ଼, ଯେଉଁଟାକି 11ଟା 10ରୁ 11ଟା 50, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ସବଜେକ୍ଟ ଟପିକ୍ ରହିବ ଓଡ଼ିଆ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀ ପାଇଁ ପାଠ 67, 67। ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରସଙ୍ଗ ରହୁଛି, ପ୍ରସଙ୍ଗ ପଢ଼ିବେ, ଶବ୍ଦ ଗଢ଼ିବେ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ। ତୃତୀୟ ଶ୍ରେଣୀ ପାଇଁ ରହୁଛି ପ୍ରଶ୍ନ ଉତ୍ତର ଲେଖିବେ ଓ କହିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି OD206। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି OD313। ତାପରେ ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ପ୍ରସଙ୍ଗ ପଢ଼ିବେ ଓ ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଉଭୟ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ। କାର୍ଯ୍ୟ ପୁସ୍ତିକା ଆପଣଙ୍କର ନେବେ TLMରେ, ଉଭୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ତାପରେ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଆପଣଙ୍କ ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ଗଣିତ ଖେଳ, ଶୂନ ଯୋଡ଼ିବା ଫେଡ଼ିବା। ତୃତୀୟ ଶ୍ରେଣୀ ପାଇଁ ରହିବ ଗଣିତ ମଜା ଫେଡ଼ାଣ ଜାଣିବା। ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ରହୁଛି ସ୍ପେସିଫିକ୍ ଅବଜେକ୍ଟରେ, ଯେଉଁଟାକି ଆପଣଙ୍କର ରହୁଛି ପ୍ରସଙ୍ଗ ପଢ଼ିବେ, ସରି, ଆପଣଙ୍କର ଶ୍ରେଣୀ ପାଇଁ ରହୁଛି ଶୂନ୍ୟର ଧାରଣା। ତୃତୀୟ ଶ୍ରେଣୀ ପାଇଁ ରହୁଛି ଅଭ୍ୟାସ କାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି M205। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି M303। ଦେନ୍ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆଉଟକମ୍ରେ ଦ୍ୱିତୀୟ ଶ୍ରେଣୀ ପାଇଁ ରହୁଛି ପିଲାମାନେ କୌଣସି ସଂଖ୍ୟାରେ ଶୂନ ମିଶାଇଲେ ଯୋଗଫଳ ସେହି ସଂଖ୍ୟା ହୋଇନଥାଏ ହୋଇଥାଏ, ଏହି ଧାରଣା ପାଇବେ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍ ରହୁଛି ପିଲାମାନେ ଅଭ୍ୟାସ କାର୍ଯ୍ୟର 7 ଓ 8 ନମ୍ବର ପ୍ରଶ୍ନର ସମାଧାନ କରିବେ। ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣ ଆବାକସ୍ ନେବେ TLM ଏବଂ ସ୍ଥାନୀୟ ମାନ ପାଟି, ଯେଉଁଟାକି ତୃତୀୟ ଶ୍ରେଣୀ ପାଇଁ TLM ନେବେ। ତାପରେ ଆପଣଙ୍କର ଆସିବ ଲର୍ଣ୍ଣିଂ ଆକ୍ଟିଭିଟି, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ଶିକ୍ଷକ ଯେକୌଣସି ସଂଖ୍ୟାର ଶୂନ ମିଶାଇଲେ ଯୋଗଫଳ ସେହି ସଂଖ୍ୟା ହେବ, ଏହି ଧାରଣା ଦେବେ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍ ରହିବ ଶିକ୍ଷକ ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ। ଇଏ ଥିଲା ତୃତୀୟ ଶ୍ରେଣୀ। ତାପରେ ଚତୁର୍ଥ ଶ୍ରେଣୀ ଆପଣ ଯିବେ। ଚତୁର୍ଥ ଶ୍ରେଣୀର ଦ୍ୱିତୀୟ ଶ୍ରେଣୀ, ଚତୁର୍ଥ ପିରିୟଡ଼ର ଦ୍ୱିତୀୟ ଶ୍ରେଣୀ, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା ଆପଣଙ୍କର ସବଜେକ୍ଟ ଟପିକ୍ ରହିବ। ତାପରେ ଶୂନ ଶୂନ ସହ ସଂଖ୍ୟାର ଯୋଗଫଳ, ଯେଉଁଟାକି ସବଜେକ୍ଟିଭ ସ୍ପେସିଫିକ୍ ଅବଜେକ୍ଟିଭ ରହିବ। ୟେଲୋ କୋଡ଼୍ ରହୁଛି M205 ଦ୍ୱିତୀୟ ଶ୍ରେଣୀ ପାଇଁ। ତାପରେ ପିଲାମାନେ ଚିତ୍ର ଦେଖି ଯୋଗଫଳ ନିର୍ଣ୍ଣୟ କରିବେ। ଏ ଲର୍ଣ୍ଣିଂ ଆଉଟକମ୍। ଆବାକସ୍ ରହିବ ଆପଣଙ୍କର TLM। Learning ଆଉଟକମ୍ରେ ରହିବ, ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ସେମିତି ଆପଣ ସେଇ 12ଟା 35ରୁ 1:20, ଯେଉଁଟାକି ତୃତୀୟ ଶ୍ରେଣୀ ପାଇଁ ରହୁଛି ସପ୍ତାହ 16 ଦିବସ 1ର ଆପଣଙ୍କ ବଡ଼ ସାନ ଠାରୁ ସଂଖ୍ୟା ସାନ ସଂଖ୍ୟା ବିୟୋଗ। ୟେଲୋ କୋଡ଼୍ ରହିବ M303। ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିୟୋଗ କରିବେ ଆପଣ TLMରେ।
ସ୍ଥାନୀୟ ମାନ ମାଟି ନେବେ ପାଟି ଏବଂ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆପଣଙ୍କର ଆସୁଛି ପଞ୍ଚମ ପିରିୟଡ଼, 2ଟାରୁ 2:40, ଉଭୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ସବଜେକ୍ଟ ଟପିକ୍ ରହିବ ହସ ଖୁସି ପରିବେଶ ଏକତାର ବଳ। ତୃତୀୟ ଶ୍ରେଣୀ ପାଇଁ ରହିବ ଜଣା ଅଜଣା ଅଦାଲତ ସବଜେକ୍ଟ ଟପିକ୍। ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ଚିତ୍ର ଆଧାରିତ ଆଲୋଚନା। ଦ୍ୱିତୀୟ ଶ୍ରେଣୀ ପାଇଁ ଏଲୋ କୋଡ଼ ରହୁଛି OD207। ପିଲାମାନେ ଚିତ୍ରକୁ ମନୋଯୋଗ ସହ ଦେଖିବେ ଓ ଚିତ୍ର ସମ୍ପର୍କିତ ବାକ୍ୟ କହିବେ। ଚିତ୍ର ଆପଣ ନେବେ ଦ୍ୱିତୀୟ ଶ୍ରେଣୀର, ଯେଉଁଟାକି ପରିବେଶ, ହସ ଖୁସି ପରିବେଶର ଏକତାର ବଳର ଚିତ୍ର ନେଇକି ଆପଣ ପିଲାମାନଙ୍କୁ ଦେଖାଇ ପାରିବେ। ଶିକ୍ଷକ ପିଲାମାନଙ୍କୁ ଚିତ୍ର କ'ଣ ଜାଣୁଛନ୍ତି ପଚାରିବେ ଓ ଆଲୋଚନା କରିବେ। ତ ତୃତୀୟ ଶ୍ରେଣୀ ପାଇଁ ଯେଉଁ ଥିଲା ଆପଣଙ୍କର ପଞ୍ଚମ ପିରିୟଡ଼ର ଜଣା ଜଣା ଅଦାଲତ, ସବ୍ ଡିଭିଜନ ସ୍ତରୀୟ ଶାସନ, ଏ ବିଷୟରେ ଆପଣ ଆକ୍ଟିଭିଟି ନେବେ। ୟେଲୋ କୋଡ଼ ରହିବ E304। ତାର ପିଲାମାନେ ସବ୍ ଡିଭିଜନ ସ୍ତରୀୟ ଶାସନ ବ୍ୟବସ୍ଥା ସମ୍ପର୍କରେ ଜାଣିବେ। ଟିଏଲ୍ଏମ୍ରେ ବିଭିନ୍ନ ପ୍ରକାର ଚିତ୍ର ନେବେ। ଆପଣଙ୍କର ଯେଉଁ ସବ୍ ଡିଭିଜନର ଚିତ୍ର ଏବଂ ସେଠି କିଭଳି କ'ଣ ବ୍ୟବସ୍ଥା ଅଛି, ସେ ଚିତ୍ର ନେଇକି ଆପଣ ଦେଖିପାରିବେ। ଶିକ୍ଷକ ଉପକଣ୍ଠ ସ୍ତରୀୟ ଶାସନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବେ। ତାପରେ ଆପଣଙ୍କର ଆସିବ ଷଷ୍ଠ ପିରିୟଡ଼, 2:40ରୁ 3:20। ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ଆପଣଙ୍କ ସବଜେକ୍ଟ ଟପିକ୍ ଗଳ୍ପକାର ନୂଆ ଘୁଙ୍ଗୁର, ଗଳ୍ପର ସାରାଂଶ କହିବେ ଏବଂ ୟେଲୋ କୋଡ଼ ରହୁଛି OD207। ତାପରେ ପିଲାମାନେ କ'ଣ କ'ଣ କରି ଜଣ ଜଣ କରି ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। ଗଳ୍ପ ଚିତ୍ର ଆପଣ ଟିଏଲ୍ଏମ୍ରେ ନେବେ। ଶିକ୍ଷକ ଗଳ୍ପର ସାରାଂଶ ପିଲାମାନଙ୍କୁ କହିବା ପାଇଁ କହିବେ। ତାପରେ ଆପଣଙ୍କର ତୃତୀୟ ପିରିୟଡ଼, ଯେଉଁଟାକି My English book pick friends out ନେବେ ଆପଣ subject topic speaking, VMDT, child drill, ଏସବୁ ଆପଣଙ୍କର ଆକ୍ଟିଭିଟି ରହିବ। ୟେଲୋ କୋଡ଼ ରହିବ EN308। The students will make children and speak about pictures. Then TLM ରେ picture ନେବେ ଆପଣ। The teacher will do VMDT, chain drill and speaking activity. ତାପରେ ଶେଷ ପିରିୟଡ଼ ବା ସପ୍ତମ ପିରିୟଡ଼, ଯେଉଁଟାକି ଆପଣଙ୍କର ଆସୁଛି 3:20ରୁ 4ଟା, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ, ଉଭୟ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ସାପ୍ତାହିକ ମାନ ନିର୍ଦ୍ଧାରଣ ଗଣିତ ଟପିକ୍ ବା ସବଜେକ୍ଟ ରହିବ। ସପ୍ତାହ 15ରେ ଅଭ୍ୟାସ କାର୍ଯ୍ୟର ମାନ ନିର୍ଦ୍ଧାରଣ। ୟେଲୋ କୋଡ଼ ରହୁଛି ଦ୍ୱିତୀୟ ଶ୍ରେଣୀ ପାଇଁ M205, ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼ ରହୁଛି M303। ପିଲାମାନେ ଗଣିତର ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବେ। ଟିଏଲ୍ଏମ୍ରେ ଆପଣ ନେବେ ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ମାନ ନିର୍ଦ୍ଧାରଣ ଫର୍ଦ୍ଦ ଟିଏଲ୍ଏମ୍ ନେବେ। ତାପରେ ଆପଣଙ୍କ ଶେଷରେ ଶିକ୍ଷକ ସପ୍ତାହ 15ରେ ସମସ୍ତ ଦିବସର କାର୍ଯ୍ୟକୁ ନେଇକି ମାନ ନିର୍ଦ୍ଧାରଣ କରିବେ। ଇଏ ଥିଲା ବନ୍ଧୁଗଣ ଆଜିର ଆପଣଙ୍କ ମାନଙ୍କ ପାଖରେ 23 ସେପ୍ଟେମ୍ବର 2024 ସୋମବାର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ବା ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ବନ୍ଧୁଗଣ, ଆପଣ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ଆପଣଙ୍କ କ୍ଲଷ୍ଟର ବ୍ଲଗ୍ରେ ସେୟାର କରିବେ, ଆପଣଙ୍କ ବନ୍ଧୁମାନଙ୍କୁ ଜଣାଇବେ। ପ୍ରତିଦିନ ଅପଡ଼େଟ୍ ନ୍ୟୁଜ୍, ଗଣଶିକ୍ଷା ବିଭାଗରେ ଆପଣ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କର ଆଗାମୀ ଭବିଷ୍ୟତ ସମସ୍ତ ସମସ୍ୟାକୁ ନେଇ ଆମେ ଆଲୋଚନା କରିବୁ, ଆପଣଙ୍କ ପାଖରେ ସମସ୍ତ ଖବର ପହଞ୍ଚାଇବୁ। ତେଣୁ ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।